ନାଇଁ, ମୋ ସହିତ ଯାହା ଘଟିଛି ଏଇଟା କାହା ସହିତ ଘଟିନି। ଏକରେ ଗୋଟେ ସିଙ୍ଗର ବଞ୍ଚି ଥାଉ ଥାଉ ଯାହା ଗୀତ ଏତେ ପପୁଲାର, ତାକୁ ଯଦି 10 ବର୍ଷ ଧରି ଲୋକମାନେ କହିବେ ଯେ ସିଙ୍ଗର ମରିଯାଇଛି, ଆଉ ମୁଁ ବାରମ୍ବାର ଲୋକଙ୍କୁ ହାତ ଗୋଡ଼ ଯୋଡ଼ିକି କହିବି ଯେ ମୁଁ ବଞ୍ଚିଛି ବୋଲି, ଏଇଟା ଗୋଟେ କଳାକାର ପାଇଁ ଗୋଟେ ବହୁତ ଅପମାନଜନକ।
ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ରଞ୍ଜନ ଗାହାଣ। ଆପଣମାନେ ମୋ ଗୀତ ଶୁଣିଥିବେ, ଆଉ ସେ ଗୀତ ଓଡ଼ିଶାରେ ଗୋଟେ ସମୟରେ ବହୁତ ଲୋକପ୍ରିୟତା ହାସିଲ କରିଥିଲା। ମୋର ତିନି ଚାରିଟି କମ୍ ସେ କମ୍ ଗୀତ ଆପଣ ଶୁଣିଥିବେ। ଗୋଟେ ଯେମିତି ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମୋତେ ଜାଣନା। ଗୋଟେ ହେଉଛି କେତେ ଥର ହୃଦୟ ମୋ ଭାଙ୍ଗିବ କୁହ। ଗୋଟେ ହେଉଛି ଆଜି ପାଇଁ ଏତିକି ଥାଉ ମନ ତାକୁ ମନେ ପକାନା ଆଉ। ଗୋଟେ ହେଉଛି କାହିଁକି ମୋ ଜୀବନେ ଆସିଥିଲ ତୁମେ। ଗୋଟେ କହୁଛି ହେ ପ୍ରିୟା ଆଇନାରେ ନିଜ ମୁହଁ ନିଜର ଲାଗୁନି। ଏମିତି ବହୁତ ଗୀତ ଅଛି। ମୁଁ ଯଦି ସେ ଗୀତ ଗୁଡ଼ିକ ଗୋଟେ ପରେ ଗୋଟେ ଲିଷ୍ଟ ଆପଣଙ୍କୁ ଦେଖେଇବି, ଆପଣ ଜାଣିବେ ଯେ ସେ ଗୀତ ଆପଣ ସବୁ ଶୁଣିଛନ୍ତି। ତା ଦେହରୁ ତିନୋଟି ଚାରିଟି ଗୀତ ବେଶୀ ପପୁଲାର ହେଇଥିଲା।
ଗାଁଣ ବାବୁ, ଆପଣ ଆସିଛନ୍ତି କାହିଁକି? ବରଗଡ଼ ଥାନା କାହିଁକି ଆସିଛନ୍ତି?
ବରଗଡ଼ ଥାନାରେ ଆମର ଗୋଟେ 2022 ମସିହା ବଡ଼ଗଡ଼ ପୋଲିସ ଷ୍ଟେସନରେ ଗୋଟେ 22 ମସିହା ଫେବୃଆରୀରେ ମୁଁ ଗୋଟେ କମ୍ପ୍ଲେନ୍ କେସ୍ ଫାଇଲ୍ କରିଥିଲି SDJM କୋର୍ଟରେ, ଯେଉଁଟାକି ଥିଲା କପିରାଇଟ୍ ଇନଫ୍ରିଞ୍ଜମେଣ୍ଟ ଆଉ ଫର୍ଜରୀ ଉପରେ ଥିଲା ସେ କେସ୍ଟି।
ବଡ଼ଗଡ଼।
ଜଣେ ପବିତ୍ର କୁମାର ନାୟକ ନାମକ ଜଣେ ପ୍ରୋପ୍ରାଇଟର, ଯାହାଙ୍କର ଗୋଟେ ପବିତ୍ର ଏଣ୍ଟରଟେନମେଣ୍ଟ କରିକି ଗୋଟେ ପ୍ରୋପ୍ରାଇଟରସିପ୍ ଫାର୍ମ ଅଛି, ସିଏ 2012 ମସିହାରେ ମୋତେ ଡାକିକି ମୋ ଠାରୁ ଗୋଟେ ଡକୁମେଣ୍ଟ ସିଏ ମୋତେ କହିକି ମୋ ଠାରୁ ହାସଲ କରିଥିଲେ। ଯେଉଁ ଡକୁମେଣ୍ଟ ଯେଉଁ ପର୍ପଜ୍ରେ ନେଇଥିଲେ, ସେ ଡକୁମେଣ୍ଟକୁ ସେ ପର୍ପଜ୍ରେ ୟୁଜ୍ ନ କରିକି ସେଇ ଡକୁମେଣ୍ଟକୁ ସ୍କାନ୍ କରିକି ସେ ଗୋଟେ ଫର୍ଜ ଡକୁମେଣ୍ଟ ତିଆରି କରିକି ମୋର କପିରାଇଟ୍ର ମାନେ 32ଟି ଗୀତର ଲାଇସେନ୍ସ ତିଆରି କରି ସିଏ ବିଭିନ୍ନ ଗ୍ଲୋବାଲ୍ କମ୍ପାନୀମାନଙ୍କୁ ଅଥରାଇଜେସନ୍ ଦେଇ ଦେଇକି ମୋ ଗୀତରୁ 2012 ମସିହାରୁ ନେଇକି 2023 ମସିହା ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଇନକମ୍ କରିଚାଲିଛନ୍ତି। ଆପଣଙ୍କୁ ମୁଁ ଉଦାହରଣ ଦେଉଛି, ଯେମିତିକି ୟୁଟ୍ୟୁବରେ ଆପଣ ଯଦି ତୁମ ଓଠରେ ଥିଲା ଦିନେ ମୋର ନାଁ ଟାଇପ୍ କରିବେ, ପ୍ରଥମେ ଭିଡ଼ିଓ ଆସିବ ଯେଉଁଟା, ସେଇଟା ହେଉଛି ପବିତ୍ର ଏଣ୍ଟରଟେନମେଣ୍ଟର। ତା ଦେହରେ ଆପଣ ଦେଖିବେ ଟାଇଟଲ୍ ଲେଖା ହେଇଥିବ, ଉପରେ ଲେଖା ହେଇଥିବ ପିକ୍ଚରରେ ପବିତ୍ର ଏଣ୍ଟରଟେନମେଣ୍ଟ ପ୍ରେଜେନ୍ସ ତୁମ ଓଠରେ ଥିଲା, ବଡ଼ ବଡ଼ ଟାଇଟଲ୍ ଲେଖା ହେଇଥିବ। ତା ଦେହରେ ଗୋଟେ ଆକ୍ଟର ଆଉ ଆକ୍ଟ୍ରେସର ଫଟୋ ଥିବ, ତା ଦେହରେ ମୋ ଫଟୋ ନଥିବ, ତା ଦେହରେ ମୋ ନାଁ ନଥିବ।
କାହିଁକି ରହିଲାନି?
ସେଇଟା ସେ ପବିତ୍ର କୁମାର ନାୟକଙ୍କୁ ପଚାରିଲେ ସେ ଭଲ ଭାବରେ କହିପାରିବେ ତାଙ୍କର ଇଣ୍ଟେନସନ୍ କ'ଣ, ଯେ ମୋ ଗୀତରୁ ସେ ରେଭିନ୍ୟୁ ଇନକମ୍ କରୁଛନ୍ତି, କିନ୍ତୁ ମୋର ଫେସ୍ ଆଇଡେଣ୍ଟିଟିକୁ ସେ ଲୁଚେଇବା ପାଇଁ ଚାହୁଁଛନ୍ତି।
କାଟି ଦେଇଛନ୍ତି? ଓ, କାଟି ଦେଇଛନ୍ତି କାହିଁକି?
କାହିଁକି କାହିଁକି କାହିଁକି?
ତ ଏଇଟା ହେଉଛି ଇଲ୍ ଇଣ୍ଟେନସନ୍। ସେ ମୋ ଗୀତରୁ ରୋଜଗାର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଚାହୁଁନାହାନ୍ତି ଯେ ମୋତେ ଲୋକମାନେ ଠିକ୍ସେ ଚିହ୍ନନ୍ତୁ। ଆଜିକା ଡେଟ୍ରେ ମୁଁ ଆପଣଙ୍କୁ କହୁଛି,
କ'ଣ ମେସେଜ କ'ଣ ଦେବାକୁ ଚାହିଁଛନ୍ତି ସେ ସେଥିରେ, ସେ ଆପଣଙ୍କ ମୁହଁକୁ କାଟିକି
ମେସେଜ କିଛି ନାହିଁ, ତାଙ୍କର ନିଜ ସ୍ୱାର୍ଥ ଆଦରେ ଅଛି କେବଳ। ତାଙ୍କର ନିଜ ସ୍ୱାର୍ଥ ହେଉଛି ଯେ ତାଙ୍କର ଏଣ୍ଟରଟେନମେଣ୍ଟ, ପବିତ୍ର ଏଣ୍ଟରଟେନମେଣ୍ଟକୁ ଲୋକମାନେ ଜାଣିଲେ, ଗୀତଟିକୁ ଜାଣିଲେ, ଆଉ ଲୋକମାନେ ଭାବିବେ ଯେ ଏ ଗୀତଟିର ଓନର ହେଉଛି ପବିତ୍ର ଏଣ୍ଟରଟେନମେଣ୍ଟ। ତ ଏତିକି ହେଉଛି ତାଙ୍କର ପର୍ପଜ୍। ତା ଦେହରେ ତାଙ୍କର ନିଜର ସ୍ୱାର୍ଥ, ମାନେ ଲୋକମାନେ ଜାଣିବେ ଯେ ଏ ଗୀତର ମାନେ ପ୍ରଡ୍ୟୁସର ହେଉଛି ପବିତ୍ର ଏଣ୍ଟରଟେନମେଣ୍ଟ।
ସିଏ ଆପଣଙ୍କଠୁ କ'ଣ ଏଗ୍ରିମେଣ୍ଟ କରିଥିଲେ?
କ'ଣ ମେସେଜ ବି ଏଇଆ ଦିଆହେଇଛି 10 ବର୍ଷ ହେଲାଣି ଆପଣ ମରିଯାଇଛନ୍ତି ବୋଲି।
ସେଇଟା ଆପଣମାନେ ସେଇଟା ନିଜେ କୁହନ୍ତୁ ଯେ ମୁଁ 2012 ମସିହାରେ ଦିଆ ହେଇଥିଲା ଗୋଟେ ନ୍ୟୁଜ୍ ଦିଆ ହେଇଥିଲା, ଯେଉଁଥିରେ ଲୋକଙ୍କୁ ଇନଫର୍ମ କରାହେଇଥିଲା ଯେ ମୁଁ ବଞ୍ଚିଛି ବୋଲି। ତାପରେ ମୋତେ ବହୁତ ମିଡ଼ିଆ ହାଉସ୍ ମାନେ ମୋତେ ବହୁତ ଇନସଲ୍ଟ କରିଥିଲେ। ମୋତେ ଏଇଟା ଦୁଃଖ ଲାଗୁଛି ଆପଣମାନଙ୍କୁ କହିବାକୁ, ମୋତେ ଇନଡାଇରେକ୍ଟଲି ଇନସଲ୍ଟ କରିଥିଲେ ଏଇଆ କହିକି ଯେ ଯଦି ସେ ସିଙ୍ଗରଟା ମରିଗଲାଣି, ଇଏ ଲୋକଟା କହୁଛି ମୁଁ ଗାଇଛି ବୋଲି, ଆମେ ଯଦି ଆକୁ ହାଇଲାଇଟ୍ କରୁଛୁ ବା ଲୋକଲୋଚନକୁ ଆଣୁଛୁ, ତାହେଲେ ଯେଉଁ ସିଙ୍ଗରଟି ମରିଯାଇଛି ତାର ଫ୍ୟାମିଲି ମେମ୍ବର ଆମ ଉପରେ କ୍ଲେମ୍ କରିଦେବେ, ଆମ ଉପରେ କେସ୍ କରିଦେବେ। ମୁଁ ସେତେବେଳେ ମିଡ଼ିଆ ଭାଇମାନଙ୍କୁ ମୁଁ କହିଥିଲି, ମୁଁ କହିଲି ଆପଣମାନେ ଯେଉଁ ସିଙ୍ଗରଟି ମରିଯାଇଛି ବୋଲି ଆପଣ ଭାବୁଛନ୍ତି, ସେ ମଲା ସିଙ୍ଗର ଘରଟା ଟିକେ ଦେଖାନ୍ତୁ, ସେ ମଲା ସିଙ୍ଗର ବାପା ମାଆଙ୍କର ଟିକେ ବାଇଟ୍ ନିଅନ୍ତୁ, ତାଙ୍କ ପୁଅ କେଉଁଠି ଗୀତ ତିଆରି କରିଥିଲା, କେଉଁ ଷ୍ଟୁଡ଼ିଓରେ ଗୀତ ତିଆରି କରିଥିଲା, କେବେ ରିଲିଜ୍ କରିଥିଲା, କେମିତି ପବ୍ଲିଶ କରିଥିଲା, ସେ ଇନଫର୍ମେସନ୍ ଆପଣ ଦେଇପାରିବେ। ଧରି ନିଅନ୍ତୁ ମୁଁ ଗୋଟେ ଫ୍ରଡ଼୍ କିମ୍ବା ମୁଁ ଗୋଟେ ହେଉଛି ଠକ, ମୁଁ ସିଙ୍ଗର ନୁହେଁ, ତାହେଲେ ଯିଏ ଓରିଜିନାଲ୍ ସିଙ୍ଗର ମରିଯାଇଛି ତା ବିଷୟରେ ଆପଣ ଗୋଟେ ରିପୋର୍ଟ ଦେଇପାରିବେ ଆରାମସେ। କାରଣ ମୋ ଗୀତ ଏମିତିଆ ନୁହେଁ ଯେ କେହି ଜାଣିନାହାନ୍ତି। ଆଜିକା ଡେଟ୍ରେ ମୁଁ କହୁଛି ମୋ ଗୀତକୁ ପ୍ଲେବ୍ୟାକ୍ ସିଙ୍ଗର ମାନେ ଗାଉଛନ୍ତି, ଓଡ଼ିଶାର ପ୍ଲେବ୍ୟାକ୍ ସିଙ୍ଗର ମାନେ ମୋ ଗୀତକୁ ଗାଉଛନ୍ତି, ତାର ପ୍ରମାଣ ବି ଆପଣଙ୍କୁ ମୁଁ ଦେଇଦେବି। ଆଉ ସେମାନେ ବି ମାନେ ନା ମୁଁ ଧରିବିନି, ଜଣେ ବଡ଼ ପ୍ଲେବ୍ୟାକ୍ ସିଙ୍ଗର, ସିଏ ମୋର ଗୀତକୁ ଗାଇବା ପାଇଁ ବହୁତ ପସନ୍ଦ କରନ୍ତି, ପ୍ରତି ଷ୍ଟେଜ୍ରେ ମୋ ଗୀତ ଗାଆନ୍ତି, ଆଉ ସେ ମୋତେ ବହୁତ ରେସପେକ୍ଟ ବି କରନ୍ତି, ମୋତେ ବହୁତ ଭଲ ପାଆନ୍ତି। ଆଉ ସେ ଅନ୍ୟମାନଙ୍କ ଥ୍ରୁରେ ମୋ ପାଖକୁ ମେସେଜ୍ ପଠାନ୍ତି ଯେ ରଞ୍ଜନ ଗାହାଣଙ୍କ ଠାରୁ ପରମିସନ୍ ନିଅ, ଆମେ ତାଙ୍କର ଗୀତକୁ ରିମେକ୍ କରିବା। ତ ଏ ଗୀତର କ୍ରେଜ୍ ସବୁ ମୋର ହେଉଛି ଏମିତି। ମୁଁ ଯଦି ଗୋଟେ ଗୋଟେ ଗୀତ ଆପଣଙ୍କୁ ମାନେ କହିବି, ମୁଁ ତ ଗାଇବା ଅବସ୍ଥାରେ ଆଜି ନାହିଁ, କାରଣ
ପବିତ୍ର ନାୟକଙ୍କର ଇଣ୍ଟେନସନଟା କ'ଣ କୁହନ୍ତୁ?
ପବିତ୍ର ନାୟକଙ୍କ ଇଣ୍ଟେନସନ୍ ହେଉଛି, ସିଏ ମୋତେ ମିଛ କଥା କହିକି ଗୋଟେ ଡକୁମେଣ୍ଟ ମୋଠୁ ଆକ୍ୱାୟାର କରିକି, ଗୋଟେ ଡକୁମେଣ୍ଟ ମାନେ ମୋର ଲେଟର ହେଡ଼୍ ପେଜ୍କୁ ସେ ମୋଠୁ ଆକ୍ୱାୟାର କରିକି, ତାକୁ ସ୍କାନ୍ କରିକି, ଗୋଟେ ଫୋର୍ଜ ଡକୁମେଣ୍ଟ ତିଆରି କରିକି, ତାକୁ ଲାଇସେନ୍ସ ବେସ୍ରେ ୟୁଜ୍ କରିକି 12 ମସିହାରୁ ନେଇକି 23 ମସିହା ପର୍ଯ୍ୟନ୍ତ ତା ଦେହରୁ ରେଭିନ୍ୟୁ ଇନକମ୍ କରିଚାଲିଛନ୍ତି। ଆଉ ମୋର ଯେଉଁ ଲାଇସେନ୍ସ ଦେବାର ମୋର ଯେଉଁ ଅଥରିଟି ଅଛି, ସେଇଟା ବନ୍ଦ ହେଇଯାଇଛି। ମୁଁ କୌଣସି ଗୋଟେ ଗ୍ଲୋବାଲ୍ କମ୍ପାନୀକୁ ଲାଇସେନ୍ସ ଦେଇପାରୁନି ଏ ପର୍ଯ୍ୟନ୍ତ, କାରଣ ବିଲିଭ୍ ମ୍ୟୁଜିକ୍ ଭଳିଆ ଗୋଟେ ଗ୍ଲୋବାଲ୍ କମ୍ପାନୀ ଯାହାକୁ ସେ ଏବେ ରିସେଣ୍ଟଲି 2021 ମସିହାରୁ ଏପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ କରୁଛି ତାଙ୍କର ଲାଇସେନ୍ସଟା। ମୁଁ ହେଉଛି କପିରାଇଟ୍ ଓନର୍, ମୁଁ ହେଉଛି ପ୍ରଡ୍ୟୁସର। ଯେହେତୁ ସାଉଣ୍ଡ ରେକର୍ଡ଼ିଂଟା ମୁଁ ପ୍ରଡ୍ୟୁସ୍ କରୁଛି, ସେ ସାଉଣ୍ଡ ରେକର୍ଡ଼ିଂଙ୍କ ଲାଇସେନ୍ସ ଦେବାର ଅଥରିଟି ହେଉଛି ମୋ ପାଖରେ। କିନ୍ତୁ ଯେହେତୁ ଅଲରେଡ଼ି ଗ୍ଲୋବାଲ୍ ପ୍ଲାଟଫର୍ମରେ ମୋ ଗୀତ ଅଲରେଡ଼ି ଆଭେଲେବୁଲ୍ ଅଛି, ମୋ ଠାରୁ କୌଣସି ଗ୍ଲୋବାଲ୍ କମ୍ପାନୀ ମାନେ ଲାଇସେନ୍ସ ମାନେ ନେଉନାହାନ୍ତି। ମୁଁ ତାଙ୍କୁ ଅଫର୍ କଲାବେଳକୁ ନେଉନାହାନ୍ତି।
ସେ ଲାଇସେନ୍ସଟା କେମିତି ପ୍ରିପେୟାର କଲେ?
କହିଲି ପରା, ମୋର ଗୋଟେ ଲେଟର ହେଡ଼୍ ପେଜ୍କୁ ସ୍କାନ୍ କରିକି ଆଉ ଗୋଟେ ଲେଟର ହେଡ଼୍ ପେଜ୍ ତିଆରି କରିକି ଗୋଟେ ଫଟୋସପ୍ରେ, ଆଡୋବ୍ ଫଟୋସପ୍ରେ ସେ କ'ଣ କଲେ, ତାକୁ ଗୋଟେ ଫୋର୍ଜ ଇଲେକ୍ଟ୍ରୋନିକ୍ ରେକର୍ଡ଼ ତିଆରି କରିଛନ୍ତି, ଯେଉଁଟାକୁ ସେ ୟୁଜ୍ କରିଛନ୍ତି।
ଫର୍ଜରୀ
ଆଉ ଯେତେବେଳେ ଆମେ ତାଙ୍କୁ ଲିଗାଲ୍ ନୋଟିସ୍ ପଠେଇଥିଲୁ ଯେ ତମେ 12 ମସିହାରୁ 22 ମସିହା ପର୍ଯ୍ୟନ୍ତ କି 21 ମସିହା ପର୍ଯ୍ୟନ୍ତ ରଞ୍ଜନ ଗାଁର ଗୀତ କେଉଁ ଅଥରିଟିରେ ତମେ ୟୁଜ୍ କରୁଛ, ସେ ଲିଗାଲ୍ ନୋଟିସ୍ର ମେଲ୍ର ରିପ୍ଲାଏରେ ସେ ଫୋର୍ଜ ଡକୁମେଣ୍ଟଟା ସେ ପଠେଇଛନ୍ତି। ଆଉ ଯେଉଁଥିରେ ଲେଖିଛନ୍ତି, "Please enclosed herewith please find the no objection certificate signed by Ranjan Gan" କରିକି ସେଇଟାକୁ ଫୋର୍ଜ ଡକୁମେଣ୍ଟଟାକୁ ଏନକ୍ଲୋଜ୍ କରିକି ସେ ପଠେଇଛନ୍ତି। ସେଇଟା ବି ମୁଁ ଆପଣଙ୍କୁ ମେଲ୍ରେ ଦେଖେଇ ପାରିବି। ଆଉ ସେଇ ଯେଉଁ ମେଲ୍ଟି ମୁଁ ପାଇଲି, ଆଉ ଯେଉଁଟା ମୋର ଆଡ଼ଭୋକେଟ୍ ହେଉଛନ୍ତି ଦେବୀଦତ୍ତ ବାରିକ, ସିଏ ଲିଗାଲ୍ ନୋଟିସ୍ ପଠେଇଥିଲେ।
ଏବେ ଆପଣ ସେ ପବିତ୍ର ନାୟକ ଧରା ପଡୁଛନ୍ତି।
ହଁ, ଧରା ପଡ଼ିଛନ୍ତି।
ଯେ ଆପଣ 2012ରୁ 21 ପର୍ଯ୍ୟନ୍ତ କ'ଣ ପାଇଁ କମ୍ପ୍ଲେନ୍ କରୁନଥିଲେ?
12 ମସିହାରୁ ନେଇକି 17 ମସିହା ପର୍ଯ୍ୟନ୍ତ ମୁଁ ଯେତେବେଳେ ପବିତ୍ର କୁମାର ନାୟକକୁ ମୁଁ ଯେତେବେଳେ ପଚାରିଥିଲି ଯେ ଭାଇ, ଆଉ ତମେ ଜାଣୁଛ ଯେ ଲୋକ କହୁଛନ୍ତି ସିଙ୍ଗର ମରିଯାଇଛି, ମୁଁ ତା ଦେହରେ ମୁଁ ଫାଇନାନ୍ସିଆଲି ରୁଇଣ୍ଡ ହେଇଗଲିଣି, ମୋତେ କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ ମିଳୁନି, ମୋତେ ଲୋକ ବିଶ୍ୱାସ କରୁନାହାନ୍ତି, ଏଇଟା ମୋର ସେଣ୍ଟିମେଣ୍ଟକୁ ହର୍ଟ କରୁଛି।
ହଁ,
ତମେ ସେତେବେଳକୁ ମୋ ଗୀତକୁ ତମେ ଅଲଗା ଅଲଗା ସବୁ ପ୍ଲାଟଫର୍ମରେ ୟୁଜ୍ କରୁଛ, ତା ଦେହରେ ରେଭିନ୍ୟୁ ଇନକମ୍ କରୁଛ, ମୋତେ କୌଣସି ରେଭିନ୍ୟୁ ଦେଉନ, ମୋ ସାଙ୍ଗରେ ବିଶ୍ୱାସଘାତକତା ତମେ କରୁଛ। ମୋତେ ସେତେବେଳେ ଠାରୁ 2012 ମସିହାରୁ ନେଇକି 2017 ମସିହା ପର୍ଯ୍ୟନ୍ତ ସେ ଲୋକ ମୋତେ ସବୁବେଳେ କହିଛି ଯେ ଜଗନ୍ନାଥଙ୍କ ରାଣ ଖାଇକି କହୁଛି, ମୁଁ ତମର କୌଣସି ଗୀତର ପଇସା ମୁଁ ପାଉନାହିଁ, କାରଣ ଯେଉଁ କମ୍ପାନୀକି ମୁଁ ମାନେ ଲାଇସେନ୍ସ ଦେଇଥିଲି ସେମାନେ ମୋତେ ଏଣ୍ଟରଟେନ୍ କରୁନାହାନ୍ତି।
କୋଉଠି
ମୋତେ ଜଗନ୍ନାଥଙ୍କ ରାଣ ଖାଇକି ଯେତେବେଳେ 2017 ମସିହା ପର୍ଯ୍ୟନ୍ତ ସେ କହୁଥିଲା, ମୁଁ ତାପରେ ବିଶ୍ୱାସ କରୁଥିଲି। 17 ମସିହାରେ, 2017 ମସିହାରେ ସେ ମୋ ଘରକୁ ବି ଆସିଥିଲେ, ତାଙ୍କ ବାହାଘର ପାଇଁ ମୋତେ ଇନଭାଇଟ୍ କରି।
ଆପଣ କେବେ ଫାଇଲ କଲେ ତାଙ୍କ ନାଁରେ ଏସଡିଜେଏମଙ୍କ କୋର୍ଟ?
SDJM କୋର୍ଟରେ 2022 ମସିହା ଫେବୃଆରୀ 28 ତାରିଖରେ ଆମର କମ୍ପ୍ଲେନ୍ କେସ୍ ଫାଇଲ୍ ହେଲା।
ଓକେ।
2022 ଫେବୃଆରୀ 28।
ଆଜ୍ଞା।
କେବେ ରିପୋର୍ଟ ଆସିଲା?
କଣ କମ୍ପ୍ଲେନଟା ଥିଲା କି ସେ ଆପଣଙ୍କର ଭୋକାଲ ଚୋରି କରୁଛନ୍ତି?
କମ୍ପ୍ଲେନ୍ ଥିଲା କପିରାଇଟ୍ ଇନଫ୍ରିଞ୍ଜମେଣ୍ଟ ପାଇଁ ଲାଗିଥିଲା ତାଙ୍କ ଉପରେ କେସ୍, ପ୍ଲସ୍ ଫର୍ଜରୀ ଯେଉଁ କରିଛନ୍ତି ତା ଦେହରେ IPC ଲାଗିଥିଲା 420, 463, 464, 467, 468, 471 ଆଉ 474।
ଜଣେ ନା ଏକାଧିକ ପର୍ସନ?
ନାଇଁ, ଜଣେ ଜଣେ ଜଣେ।
ଜଣେ,
ସେ ବ୍ୟକ୍ତି
ଜଣେ
ସେଇ ଜଣେ,
ଜଣେ ତ?
ରଞ୍ଜନ ନାୟକ।
ସେ ଜଣଙ୍କ ଉପରେ ଏତିକି IPC।
କ'ଣ ଆଜ୍ଞା ଆକ୍ସନ୍ ହେବା ଦରକାର ସେ ଲୋକ ନାଁରେ?
ନାଇଁ, ଆକ୍ସନ୍ ତ ଯାହା ଆଇନ ଅନୁସାରେ ଯାହା ସିଏ ମାନେ ତାଙ୍କର ଦଣ୍ଡବିଧାନ ଯାହା ସିଏ ତାଙ୍କୁ ପାଇବା କଥା ସେ ପାଆନ୍ତୁ। ମୁଁ କିନ୍ତୁ ସତ କଥା ହେଉଛି, ମୁଁ କେବେ ଚାହୁଁନଥିଲି କାହାର ଗୋଟେ କିଏ ଏମିତି ସଫର ରୁହନ୍ତୁ, କେବେ କିଏ ଦଣ୍ଡିତ ହୁଅନ୍ତୁ, ଜେଲ୍ ଯାଆନ୍ତୁ। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରିଛି ଯେ ଭାଇ, ମୋ ଜିନିଷ ମୋତେ ଫେରାଅ, ମୋ ସାଙ୍ଗରେ ବେଇମାନି କରନା।
ନା, ଇଏ କଥା ହଉଛି ଇଣ୍ଡଷ୍ଟ୍ରି ଏ ଘଟଣା ନୂଆ ନା ଏମିତି ଅନେକ ହଉଛି ଏମିତି?
କି ନାଇଁ, ମୋ ସହିତ ଯାହା ଘଟିଛି ଏଇଟା କାହା ସହିତ ଘଟିନି। ଏକରେ ଗୋଟେ ସିଙ୍ଗର ବଞ୍ଚି ଥାଉ ଥାଉ ଯାହା ଗୀତ ଏତେ ପପୁଲାର, ତାକୁ ଯଦି 10 ବର୍ଷ ଧରି ଲୋକମାନେ କହିବେ ଯେ ସିଙ୍ଗର ମରିଯାଇଛି, ଆଉ ମୁଁ ବାରମ୍ବାର ଲୋକଙ୍କୁ ହାତ ଗୋଡ଼ ଯୋଡ଼ିକି କହିବି ଯେ ମୁଁ ବଞ୍ଚିଛି ବୋଲି, ଏଇଟା ଗୋଟେ କଳାକାର ପାଇଁ ଗୋଟେ ବହୁତ ଅପମାନଜନକ।